ଦର୍ଶକ ବନ୍ଧୁ, ଏବେ ରାଜଧାନୀ ପୁଣି ଅଶାନ୍ତ ହୋଇପଡ଼ିଛି। ରାତି ଅଧରେ ଯାହାକୁ ପାଇଲେ ତାକୁ ହାଣି ପକାଇଲେ। ରାଜଧାନୀରେ ଗୋଡାଇ ଗୋଡାଇ ହାଣୁଛନ୍ତି ତିନି ଯୁବକ। ରାତି ହେଲା ମାତ୍ରେ ଦେଖାଉଛନ୍ତି ଅସଲ ମୁଖା। ଆଖି ବୁଜା ଆକ୍ରମଣ କଲେ, କାହାକୁ ଛାଡ଼ିଲେନି। ଯିଏ ସାମ୍ନାରେ ପଡ଼ିଲା ତାକୁ ହାଣି ପକାଇଲେ। ଏମିତିକି ଯାତାୟାତ କରୁଥିବା ଲୋକଙ୍କୁ ବି ଗୋଡାଇ ଗୋଡାଇ ହାଣିଲେ ଦୁର୍ବୃତ୍ତମାନେ। ଏଭଳି ଆକ୍ରମଣରେ ଭୟଭୀତ ହୋଇପଡ଼ିଥିଲେ, ହେଲେ କାହାକୁ ଛାଡୁନଥିଲେ ଦୁର୍ବୃତ୍ତ। ଏଭଳି ଘଟଣା ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଘଟିଛି। ଭୁବନେଶ୍ୱର ଶହୀଦନଗରରେ ଥିବା ପଥରବନ୍ଦ ବସ୍ତିରେ ଯୁବକ ବୁଲାଇଲେ ଖଣ୍ଡା। ଅଶାନ୍ତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲେ। ଏଭଳି ଆକ୍ରମଣରୁ କେହି ବର୍ତ୍ତି ପାରିଲେନି। ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ସହଦେବକୁ ଯେଉଁଭଳି ରସୁଲଗଡ଼ ଓଭରବ୍ରିଜ୍ ଉପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲେ, ଆଉ ସେହି ଘଟଣା ପରେ ଗୋଟିଏ ପରେ ଗୋଟିଏ ଅପରାଧ ବଢୁଛି। ସହଦେବ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ପୁଣି ରାଜଧାନୀରେ କି ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଘଟଣାକୁ କିଛି ଦିନ ବିତିଥିବା ବେଳେ ପୁଣି ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ତିନି ଜଣ ଯୁବକ କାହାକୁ ଛାଡ଼ିଲେନି। ରାଜଧାନୀ ଏବେ ଅଶାନ୍ତ ହୋଇପଡ଼ିଛି। ରାତି ହେଲେ ରାଜଧାନୀବାସୀ ଅସୁରକ୍ଷିତ। ବୁଲିଲା ଖଣ୍ଡା, ଲୋକେ ହେଲେ ଆତଙ୍କିତ। ହଁ ଆଜ୍ଞା, ଆତଙ୍କ ଖେଳାଇଲେ ତିନି ଯୁବକ। ତେବେ ହାତରେ ଖଣ୍ଡା ଧରି ବିକି ନାୟକ, ବାପି ନାୟକ, ରାହୁଲ ନାୟକ ତିନି ଯୁବକ ରାଜଧାନୀରେ ଖେଳାଇଲେ ଆତଙ୍କ। ଯାତାୟାତ କରୁଥିବା ଲୋକଙ୍କୁ ବି ଛାଡ଼ିଲେନି, ଖଣ୍ଡା ଧରି ହାଣି ପକାଇଲେ। ଭୁବନେଶ୍ୱର ଶହୀଦନଗରରେ ଥିବା ପଥରବନ୍ଦ ବସ୍ତିରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାତିରେ କିଛି ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲେ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଖାଲି ଏତିକି ନୁହେଁ, ମଣିଷ ସହ ସାମ୍ନାରେ ଥିବା ଗାଡ଼ିକୁ ବି ଛାଡ଼ିଲେନି। ଅଟୋକୁ କେଉଁଭଳି ହାଣି ଭାଙ୍ଗି ଦେଇଛନ୍ତି, ତାହାର ଭିଡିଓ ମଧ୍ୟ ଆପଣ ଦେଖିପାରୁଥିବେ। ବାଟରେ ଯାଉଥିବା ବାଟୋଇ ବି ଏଥିରୁ ବର୍ତ୍ତି ପାରିଲେ ନାହିଁ। ସେମାନେ ବି ଏଭଳି ଆକ୍ରମଣର ଶିକାର ହୋଇଛନ୍ତି। ଶେଷରେ ଠିଆ ହୋଇଥିବା ତିନି ଅଟୋକୁ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ତିନୋଟି ଅଟୋ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।